ରାସ୍ତାଟିଏ ପାଇଁ ଛୋଟ ପିଲାଠୁ ଆରମ୍ଭ କରି ଶିକ୍ଷକ ମଧ୍ୟ ହନ୍ତସନ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମର ନଗ୍ନ କଥା। ରାଜ୍ୟ ସରକାର ବା ବର୍ତ୍ତମାନ ସମୟରେ ଯେଉଁ ପାଣ୍ଡିଆନ ବାବୁ କୋଟି କୋଟି ଟଙ୍କା ସାରିଥିବା କଥା ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଏଇ ନରେନ୍ଦ୍ରପୁର ଗ୍ରାମରେ ଏଇ ପ୍ରାଥମିକ ବିଦ୍ୟାଳୟରେ ରାସ୍ତାଟିଏ ନାହିଁ, ତା କଥା ଲୋକଙ୍କୁ ନିଶ୍ଚୟ ବିଚଳିତ କରିବା ସହିତ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଏଠିକାର ଅଛନ୍ତି ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଏଠାରେ ମୋ ପାଖରେ ମଧ୍ୟ ଅଛନ୍ତି ଆଉ ଜଣେ ଏକ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଅଛନ୍ତି। ପ୍ରତିକ୍ରିୟା ବୁଝିବା ଲୋକଙ୍କ ବା ଏ ବିଦ୍ୟାଳୟରେ ରାସ୍ତାଟିଏ କାହିଁକି ନାହିଁ, ଆମେ ସରକାରକୁ ପ୍ରଶ୍ନ ପଚାରିବା। ତା ସହିତ ସ୍ଥାନୀୟ ସରପଞ୍ଚର କଥା ମଧ୍ୟ ଆମେ ପଚାରିବା, କାରଣ ଯେତେବେଳେ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ତାକୁ ଭୋଟ ଦେଇ ଲୋକମାନେ ଯେଉଁ ବିଶ୍ୱାସ ଯେଉଁ ଆସନରେ ବସୁଛନ୍ତି, କେଉଁଠି ନା କେଉଁଠି ସେ ମଧ୍ୟ ଏଇ ପିଲାମାନଙ୍କୁ ବା ଏ ନରେନ୍ଦ୍ରପୁର ଗ୍ରାମକୁ ଏକ ପ୍ରକାର ଠକିଛନ୍ତି କହିଲେ ମଧ୍ୟ ଭୁଲ ହେବ ନାହିଁ। ସେଟା ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଏଠିକାର ପ୍ରଧାନ ଶିକ୍ଷକ ମହୋଦୟକୁ। ଆଜ୍ଞା,
ହଁ।
ସରକାର ସ୍କୁଲରେ ଆଜ୍ଞା, ସରକାର ରାସ୍ତାଟିଏ ଦେଇପାରିଲାନି।
ଆଜ୍ଞା, କୁହନ୍ତୁ। ଏଇଟା ନିଶ୍ଚିତ ରୂପେ ଅନେକ ଥର ଅଭିଯୋଗ ହେଇଛି, ବହୁତ ଆପ୍ଲିକେସନ୍ ଦିଆହେଇଛି। ପିଲାଙ୍କୁ ପ୍ୟାରେଣ୍ଟସ୍ ମାନେ ନିଜେ ଛୁଟିରେ ନେଇକିରି ମଧ୍ୟ ରାଲି କରିଛନ୍ତି। ସବୁ କାଗଜପତ୍ର ଡକୁମେଣ୍ଟ ମଧ୍ୟ ହାତରେ ପଡ଼ିଛି। ସବୁ ଆପ୍ଲିକେସନ୍ ସବୁ ଫର୍ମାଟ୍ ଦିଆହେଲା ପରେ ବି ସରକାର ଏହାର ନିଷ୍ପତ୍ତି କରିପାରୁନାହାନ୍ତି। ଏହା ନିଶ୍ଚିତ ରୂପେ କରିବା କଥା। ଆମକୁ ସମୟ ଦେଇଥିଲେ 3 ମାସ, 3 ମାସ କିସ ଏବେ ଦେଢ଼ ବର୍ଷ ବିତିଗଲାଣି। ତେଣୁକରି ଆମେ ଜଣେ ଶିକ୍ଷକ ହିସାବରେ ଯେତିକି ଆମେ ଆପ୍ଲିକେସନ୍ ମାଧ୍ୟମରେ ଯେତିକି ସବମିଟ୍ କରିବା କଥା, ଯେତିକି କର୍ମ କରିବା କଥା କରିଦେଲୁ। ବର୍ତ୍ତମାନ ଆମେ ଆଉ ଗଭର୍ଣ୍ଣମେଣ୍ଟ ଉପରେ ହସ୍ତକ୍ଷେପ କରିକି ଆମେ ସାଇଲେନ୍ସ ରହୁଛୁ। ଆଉ
ଆଜ୍ଞା, ଆପଣଙ୍କୁ ଆମର ଛୋଟିଆ ପ୍ରଶ୍ନ ରହିବ।
କୁହନ୍ତୁ।
ଯେଉଁ ପିଲାଟି ସ୍କୁଲକୁ ଆସିବା ପାଇଁ ଯେଉଁ ଗତି ଆସୁଛି, ଯେଉଁ ରାସ୍ତାରେ ଆସୁଛି, ଯଦି ପିଲାର କିଛି ଅସୁବିଧା ହେବ ଆପଣ ଦାୟୀ ରହିବେ ନା ଏ ସରକାର ଦାୟୀ ରହିବେ ଆଜ୍ଞା?
ଏଇଟା ନିଶ୍ଚିତ ରୂପେ ମାଷ୍ଟର ହିଁ ଦାୟ ରହିବ। କ'ଣ ପାଇଁ ସରକାର ରିପୋର୍ଟ ପହଞ୍ଚିଲା ପରେ ହିଁ ସେ ପ୍ରତିଶୋଧ ନେବ କି କାଗଜ ତଳେ ପକେଇକି ରହିବ, ସେଇଟା କହିପାରିବାନି। କିନ୍ତୁ ସ୍କୁଲ କ୍ୟାମ୍ପସ ନ ପହଞ୍ଚିବା ପୂର୍ବରୁ, ପହଞ୍ଚିବା ପରେ, ପିଲାଟି ଘରେ ପହଞ୍ଚିଲା ପର୍ଯ୍ୟନ୍ତ ମାଷ୍ଟର ହିଁ ଦାୟୀ ରହିବ ନିଶ୍ଚିତ ରୂପେ। ଏଇଟା ସତ୍ୟ, ସତ୍ୟ ତ୍ରିବାର ସତ୍ୟ।
ଆଜ୍ଞା, ଗୋଟେ କଥା ପଚାରିବି।
ହଁ।
ଆପଣ ଦୃଢ଼ କଣ୍ଠରେ କହିପାରିବେ ନରେନ୍ଦ୍ରପୁର ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ନାଇଁ ନାଇଁରେ ଚାଲିଛି?
ଆଜ୍ଞା। ହଁ, ନାଇଁ ନାଇଁରେ ତ ଚାଲିଛି। ଆଉ ଯାହା ଦେଲେ ମଧ୍ୟ ନାଇଁ ଆଜ୍ଞା।
ଆଚ୍ଛା।
ସେଇଥିପାଇଁ
ଭୁଲ କାହାର ଆଜ୍ଞା, ରାଜ୍ୟ ସରକାରର ନା ସ୍ଥାନୀୟ ସରପଞ୍ଚର ନା ଆପଣଙ୍କର?
ଏଇଟା ପ୍ରାୟତଃ ସାମୂହିକ ଭାବରେ ସମସ୍ତଙ୍କର ଭୁଲ ରହିଅଛି। ଜଣଙ୍କର ଭୁଲରେ କୌଣସି ପ୍ରକାର ହେବନି। ଏଇଟା ସାମୂହିକ ଭାବରେ ସମସ୍ତଙ୍କର ଭୁଲ ରହିବା ଯୋଗୁଁ କୌଣସି କାମ ସମାଧାନ ହେଇପାରିବ
କ'ଣ କ'ଣ ଭୁଲ ରହିଛି ଆଜ୍ଞା ସାମୂହିକ?
ସାମୂହିକ ଭୁଲ କଲେ କ'ଣ, ଦେଖନ୍ତୁ, ଏବେ ପ୍ୟାରେଣ୍ଟସ୍ ମାନେ ଗଲେ, ରାଲିକି ଗଲେ, ସେମାନେ ଓହରିକି ପଳାଇଲେ। ଯଦି ଅନବରତ ସେଠି ଷ୍ଟାଣ୍ଡ ହେଇକି ରହିଥାନ୍ତେ, ତେବେ କାମ ସକ୍ସେସ୍ ହେଇଥାନ୍ତା।
ନିଶ୍ଚୟ। ଆମେ ଆଲୋଚନା କରୁଥିଲେ ଏଠିକାର ପ୍ରଧାନ ଶିକ୍ଷକ, ଏ ଯେଉଁ ସ୍କୁଲରେ ଏ ଯେଉଁ ସରକାର ବା ଯେଉଁ ରାଜ୍ୟ ସରକାର କଥାରେ ଆମେ ସବୁବେଳେ କହୁଛୁ, ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଏକ ନମ୍ବର ଥିଲାବେଳେ ଏ ଯେଉଁ ନରେନ୍ଦ୍ରପୁର, ଏ ଯେଉଁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନରେନ୍ଦ୍ରପୁର ଗାଁରେ ସରକାର କାହିଁକି ନଜର ପଡ଼ିନି, ପ୍ରଶାସନର ମଧ୍ୟ କାହିଁକି ନଜର ପଡ଼ିନି, ତା ଆଶ୍ଚର୍ଯ୍ୟଜନକ କଥା ଅଛି। ଆଉ ଜଣେ ଆମେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ତ ମୁଁ ଦୁଃଖରେ କହିବି ଆପଣଙ୍କୁ, ପିଲାମାନେ କ'ଣ କରିଥିଲେ ଆଜ୍ଞା ପାପ? ଯାହାକି ପାଠ ତ କେଉଁ ଭାବରେ ପଢ଼ା ହେଉଥିବ ଆମେ ଭଲ ଭାବେ ଜାଣିଛୁ, ଖବର ମଧ୍ୟ ଆମେ ସବୁ ଜାଗାରେ ପ୍ରସାରଣ କରୁଛୁ। କିନ୍ତୁ ବର୍ତ୍ତମାନ 5T school ଚାଲିଛି ଆଜ୍ଞା, ଡିଜିଟାଲ ସ୍କୁଲ ଚାଲିଛି ଆଜ୍ଞା, କିନ୍ତୁ ଏ ନରେନ୍ଦ୍ରପୁର ସ୍କୁଲରେ ରାସ୍ତାଟିଏ ନାହିଁ, ପାଠ ତ ପଢ଼ାଇବାର ଦୂରର କଥା।
ଦେଖନ୍ତୁ, ଏଇଟା ହେଉଛି ପିଲାମାନଙ୍କର କୌଣସି ପାପର କୌଣସି ଜିନିଷ ନୁହଁ। ପାପ କିଏ କରିବ? ପିଲା କ'ଣ ଏତେ ଛୋଟ ପିଲା କ'ଣ ପାପ କ'ଣ କରନ୍ତି କି? ନୁହଁ। ଏହା ଯେଉଁ ପାଣ୍ଡିଆନ ସାର୍ ଯେଉଁ ଅଛନ୍ତି ଆମର, ଯିଏକି IAS sir ଯେଉଁ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଆମର 30ଟି ଜିଲ୍ଲା ଯେଉଁ ବୁଲିଛନ୍ତି, ପ୍ରତ୍ୟେକ ବ୍ଲକକୁ ଆସିଛନ୍ତି, ତାର ଲୋକମାନଙ୍କର ପ୍ରତିକ୍ରିୟାଠୁ ଆରମ୍ଭ କରିକିରି ଯାହା ଯାହା ସମସ୍ୟା ନେଇଛନ୍ତି, କିନ୍ତୁ କିଛି କିଛି ତ୍ରୁଟି ମଧ୍ୟ ରହିଛି।
କିଏ ଆଜ୍ଞା ପାଣ୍ଡିଆନ କିଏ?
ଭଲ ଭାବରେ ବୋଧହୁଏ ତାଙ୍କେ ତନଖିକି ଦେଖି ନାହାନ୍ତି। ଯେହେତୁ ଏଇ ଯେଉଁ ଆମର ଦିଗପହଣ୍ଡି ବ୍ଲକ, ଆମର ବିତୁରୁବୁଡ଼ି ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମର ଯେଉଁ ପ୍ରକାର ସମସ୍ୟା ହେଇଛି, ଏତେ କହିବା ସତ୍ତ୍ୱେ ମଧ୍ୟ ଏଇଟା ପୁରା ମାନେ ଗୋଟେ ଲଜ୍ଜାଜନକର କଥା ଗୋଟେ। ଏତେ କହିବା ସତ୍ତ୍ୱେ ମଧ୍ୟ କୌଣସି ନିକ୍ଷେପ କରୁନାହାନ୍ତି କି ଆସିକି ମଧ୍ୟ କୌଣସି ଗୋଟେ ପିଲାମାନଙ୍କର ସୁବିଧା ଅସୁବିଧାକୁ ବୁଝିନାହାନ୍ତି। ଯେଉଁ ରାସ୍ତାରେ ଆସୁଛନ୍ତି ପିଲାମାନେ, ତା ପିଲା ଆସିବା ଦୂରର କଥା, ଆମେ ବଡ଼ମାନେ ଆସିବା, ଆମେ ଗୋଟେ ଟିଚର ହିସାବରେ ଯେଉଁ ପ୍ରକାର ଆମେ ସେ ଦେଇ ଆସୁଛୁ, ସେଇଟା ଆମକୁ ଏତେ କଷ୍ଟ ଆଉ ଏତେ ମାନେ ଲଜ୍ଜା ଦେଉଛି, ଆସିବା ପାଇଁ ମଧ୍ୟ ସେ ସ୍କୁଲକୁ ଆସିବାକୁ ଗୋଟେ ନକାରାତ୍ମକ ସୃଷ୍ଟି ହେଉଛି।
ଦୁଃଖ ଲାଗୁନି ଆଜ୍ଞା ପିଲାମାନେ?
ବହୁତ ବହୁତ ଦୁଃଖ ଲାଗୁଛି। ଆଉ ଉପରେ ଯଦି ପ୍ରଶାସନ ଅଧିକରୁ ଅଧିକ ଆ ପ୍ରତି ଦୃଷ୍ଟି ଦେଇଥାନ୍ତେ, ବହୁତ ପିଲାମାନଙ୍କର ସହିତ ଲୋକମାନଙ୍କର ମଧ୍ୟ ବହୁତ ଉପକାର ଆସିଥାନ୍ତେ।
କ'ଣ କହିବେ ଆଜ୍ଞା, ଦିଗପହଣ୍ଡି ପ୍ରଶାସନ ଯେଉଁ ଅଛନ୍ତି, କ'ଣ କହିବେ ଏବେ? ଏବେ ସରକାରକୁ କ'ଣ କହିବେ, କ'ଣ କହିବେ?
ଏତେ ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ଆମର ଅଛନ୍ତି ଆସିକି ଦେଖି ନାହାନ୍ତି କି ବୁଝି ନାହାନ୍ତି।
ଆମେ କହିପାରିବା ନରେନ୍ଦ୍ରପୁର ସ୍କୁଲ ନାଇଁ ନାଇଁରେ ଚାଲିଛି, କହିପାରିବା?
ପୁରା ନାଇଁ ନାଇଁରେ ଆସି ଚାଲିଛି।
ନିଶ୍ଚୟ। ଏତି ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଏବଂ ଏଠିକାର ସ୍କୁଲ ଶିକ୍ଷକଙ୍କ ଗୋଟିଏ ପ୍ରତିକ୍ରିୟା, ଏଇ ନରେନ୍ଦ୍ରପୁର ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି ନାଇଁ ନାଇଁରେ ଚାଲିଛି। ସରକାର ଡେଣ୍ଡୁରା ପିଟୁଛି ପ୍ରତି ସ୍କୁଲରେ ପିଲାମାନେ, ଏବଂ ସରକାର ସବୁବେଳେ ଗୋଟିଏ କହୁଛି, ଯଦି ପିଲାମାନଙ୍କ କଥା ଆଲୋଚନା କରିବା, ସଭିଏଁ ପଢ଼ନ୍ତୁ ସଭିଏଁ ଗଢ଼ନ୍ତୁ, ଯେଉଁ ନାରା ଦେଉଛି ସରକାର, ଏହାର ପୁରା ନଗ୍ନ ଚିତ୍ର ଏଇ ନରେନ୍ଦ୍ରପୁର ଗାଁରେ ବାରି ହେଇଯାଉଛି। ଯିବା, କିଛି ପିଲାଙ୍କ ପ୍ରତିକ୍ରିୟା ନେବା, ପିଲାମାନେ କିଭଳି ଅସୁବିଧାରେ ଏଇ ସ୍କୁଲ ଆସୁଛନ୍ତି ଆମେ କିଛି ଆଲୋଚନା କରିବା। ଝିଅ, ସ୍କୁଲ ଆସୁଛ, ଏ ଯେଉଁ ଭୟଭୀତ ରାସ୍ତାରେ ଆସୁଛ, ଡର ଲାଗୁନି?
ହଁ, ଲାଗୁଛି।
କେମିତି ଆସୁଛ ସ୍କୁଲ ହେଲେ ମଧ୍ୟ?
ଆଜ୍ଞା, ଆମେ ଲଟା ବୁଦା ପଥର ଡେଇଁକି ଆସୁଛୁ। ଅଳିଆ ଓ ଆମେ ଏହା ବି ଦେଖିଛୁ, ଅଳିଆ ଗଦା ଓ ଝାଡ଼ା ଫେରି ମହିଳା ରଖିଛନ୍ତି। ଓ ଆମେ ଏତିକି ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରି ଆମେ ରାସ୍ତା ଚାହୁଁ।
ଆଚ୍ଛା, ସାପ ଫାପ କେବେ ରାସ୍ତାରେ ଦେଖିଛ? ସାପ ଫାପ?
ହଁ।
ହଁ, ଭୟ ଲାଗୁନି ଆସିବା ପାଇଁ?
ହଁ।
କେମିତି ଆସୁଛ? କ'ଣ ବାବା ମା ଧରିକି ଆସୁଛନ୍ତି ନା ସାଙ୍ଗସାଥି ମିଶି?
ନାଇଁ, କାହା କହିଲେ ତାଙ୍କୁ ମାରିକି ନହେଲେ କୁଆଡ଼େ ଘୋଡ଼ିକି ଆମକୁ।
ଆଚ୍ଛା, ବିଦ୍ୟାଳୟକୁ ଆସିବା ପାଇଁ ମୋତେ ଡର ଲାଗୁଛି?
ମୋତେ ବିଦ୍ୟାଳୟ ହଁ।
ବିଦ୍ୟାଳୟକୁ ଆସିବା ପାଇଁ ହେଲେ ଡର ଲାଗୁଛି କି? ବାବୁ, ବିଦ୍ୟାଳୟକୁ ଆସିବା ପାଇଁ ଡର ଲାଗୁଛି କି?
ହଁ।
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 କେଉଁ ପ୍ରକାର ଡର ଲାଗୁଛି? ହଁ।
ଆଜ୍ଞା, ଲଟା ବୁଦା ପଥର, ମଇଳା ପାଇଖାନା କରିସାରୁଛେ ଓ
କ'ଣ ଚାହୁଁଛ କୁହ, କ'ଣ ଚାହୁଁଛ ଏବେ?
ଆମକୁ ଅନୁରୋଧରେ ରାସ୍ତା ଚାହୁଁଛୁ।
ଆଚ୍ଛା, କ'ଣ ଚାହୁଁଛ ବାବୁ ତମେ?
ଆମ ରାସ୍ତା ଚାହୁଁଛୁ ଆମେ।
ରାସ୍ତା। ଜୀବନ ପ୍ରତି ବିପଦ ଅଛି, ସ୍କୁଲକୁ ଆସିବା ପାଇଁ ହେଲେ ଜୀବନକୁ ବାଜି ଲଗେଇ ଆସିବାକୁ ପଡ଼ୁଛି।
ହଁ।
ଜୀବନ ପ୍ରତି ବିପଦ ଅଛି?
ଆଜ୍ଞା।
ହଁ, ଝିଅ, ଜୀବନ ପ୍ରତି ବିପଦ ଅଛି ନା? ଆସିବା ପାଇଁ ଡର ଲାଗୁଛି ନା?
ହଁ।
ନିଶ୍ଚୟ। ଏ ଯେଉଁ କୁନି କୁନି ପିଲାମାନଙ୍କ ପ୍ରତିକ୍ରିୟାରେ ଏଠିକାର ପ୍ରଶାସନ ଏବଂ ରାଜ୍ୟ ସରକାର ଲଜ୍ଜିତ ହେବା କଥା, କାରଣ ଯେଉଁ ସରକାର 5T school ନାଁରେ ଡେଣ୍ଡୁରା ପିଟୁଛି, ଡିମଡିମ ପିଟୁଛି ନା ଏକ ନମ୍ବର ସରକାର ବା ଏକ ନମ୍ବର ଗାଁରେ ଏକ ନମ୍ବର ସ୍କୁଲ ଅଛି, କିନ୍ତୁ ଏ ନରେନ୍ଦ୍ରପୁର ଗ୍ରାମରେ ଏ ନରେନ୍ଦ୍ରପୁର ସ୍କୁଲ ପିଲାମାନେ, ଏ ନରେନ୍ଦ୍ରପୁର ଗାଁର ଲୋକମାନେ କେଉଁ ପାପ କରିଛନ୍ତି, ବର୍ତ୍ତମାନ ଏ ଦଶା ଏମାନେ ଭୋଗୁଛନ୍ତି। ଆମେ ନରେନ୍ଦ୍ରପୁର ଗ୍ରାଉଣ୍ଡ ଜିରୋରୁ ଆମେ ଏଠିକାର ପ୍ରଶାସନକୁ, ବିଡ଼ିଓ ମହାଶୟଙ୍କୁ, ବିଓ ମହାଶୟଙ୍କୁ, ଏଠିକାର ସ୍ଥାନୀୟ ସରପଞ୍ଚକୁ ଆମେ ଗୋଟିଏ କଥା ଅନୁରୋଧ କରୁଛୁ, ଏ ଯେଉଁ ନରେନ୍ଦ୍ରପୁର ଗ୍ରାମର ସ୍କୁଲରେ ଯେଉଁ ନାଇଁ ନାଇଁରେ ଚାଲିଛି, ସେଇ ନାଇଁ ନାଇଁର ସମସ୍ୟା କେବେ ସମାଧାନ ହେବ ତାହା ଦେଖିବା ପାଇଁ ବାକି ରହିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।